ହରିୟାଣା ହିଂସା ଭିତରେ ବଡ଼ କାର୍ଯ୍ୟାନୁଷ୍ଠାନ ଯାହାକୁ ନେଇଛନ୍ତି ପ୍ରଶାସନ। ଜିଲ୍ଲାରେ ଥିବା ରୋହିଙ୍ଗ୍ୟା ବସ୍ତି ଉପରେ ଚାଲିଲା ବୁଲଡୋଜର। ଶୁକ୍ରବାର ହରିୟାଣା ନୁହରେ ରହୁଥିବା ରୋହିଙ୍ଗ୍ୟା ମୁସଲିମଙ୍କ ଉପରେ ଚଡ଼କ ପଡ଼ିଥିଲା, ଯେତେବେଳେ ସେମାନଙ୍କ ଘର ନିକଟରେ ସକାଳୁ ସକାଳୁ ପହଞ୍ଚିଥିଲେ ସ୍ଥାନୀୟ ପ୍ରଶାସନ। ମାଇକ୍ ଯୋଗେ ଘର ତୁରନ୍ତ ଖାଲି କରିବାକୁ କହି ପ୍ରଶାସନ ଚଳାଇଥିଲା ବୁଲଡୋଜର। କୋକୁଆ ଭୟ ଭିତରେ ଛୁଆ ପିଲା ସାଥିରେ ନେଇ ଯିଏ ଯୁଆଡ଼େ ପାରିଲେ ଚାଲିଗଲେ। ହାତରେ ଯେତିକି ଜିନିଷ ଧରିବା ସମ୍ଭବ ହେଲା, ସେତିକି ନେଇ ଘର ଛାଡ଼ି ଚାଲିଗଲେ ରୋହିଙ୍ଗ୍ୟା। 4 ଘଣ୍ଟା ମଧ୍ୟରେ ମାଟିରେ ମିଶି ଯାଇଥିଲା ରୋହିଙ୍ଗ୍ୟା ବସ୍ତି। ଅଭିଯୋଗ ହେଉଛି, ହରିୟାଣାର ହିଂସା ପଛରେ ରୋହିଙ୍ଗ୍ୟାଙ୍କ ହାତ ରହିଥିବାର। ତେବେ ପୁଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ହିନ୍ଦୁ ମୁସଲିମ ମୁହାଁମୁହିଁ ଘଟଣାରେ ଏଇମାନଙ୍କର ହିଁ ହାତ ରହିଥିଲା। ତେବେ ଏହି ସନ୍ଦେହ ପ୍ରକାଶ କରିବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 2012-13 ମସିହାରୁ ବାଂଲାଦେଶରୁ ଆସି ଏମାନେ ଏଠାରେ ବସବାସ କରୁଥିଲେ। ତେବେ ଭଙ୍ଗା ଯାଇଥିବା ଘର ଭିତରେ କିଛି ଅନୁପ୍ରବେଶକାରୀଙ୍କର ଘର ମଧ୍ୟ ରହିଛି। ସେପଟେ ନୁହର ଏସ୍ପି ବରୁଣ ସିଂହଙ୍କ ବଦଳି କରାଯାଇଛି। ହିଂସା ସମୟରେ ସେ ଛୁଟିରେ ଥିବା ଘଟଣା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନୁହ ପରେ ଏବେ ଭବାନୀ ଜିଲ୍ଲାର ଏସ୍ପି ଭାବେ ତାଙ୍କର ବଦଳି ହୋଇଛି। ତେବେ ସୋମବାରଠାରୁ ହରିୟାଣା ନୁହରେ ଦେଖିବାକୁ ମିଳିଥିଲା ଭୟଙ୍କର ଗୋଷ୍ଠୀ ସଂଘର୍ଷ। ଦୁଇ ସମ୍ପ୍ରଦାୟଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ହିଂସା କ୍ରମଶଃ ପୁରା ରାଜ୍ୟକୁ ବ୍ୟାପି ସାରିଛି। 7 ଜଣଙ୍କର ମୃତ୍ୟୁ, 150ରୁ ଅଧିକ ଗିରଫ ହୋଇଛନ୍ତି। ସେପଟେ ହରିୟାଣା ହିଂସାକୁ ନେଇ ସଡ଼କଠୁ ସଂସଦ ସବୁଠି ବିଜେପି ସରକାରଙ୍କ ବିରୋଧରେ ପ୍ରତିବାଦ ଜାରି ରହିଛି। ନୁହ ସହ ପଲୱର, ଫରିଦାବାଦ, ଗୁରୁଗ୍ରାମରେ ବି କର୍ଫ୍ୟୁ ବଳବତ୍ତର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।